ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚ୍ର ଦିକ୍ଷାନ୍ତ ସମାରୋହ ଆୟୋଜିତ। ସବ୍ ଇନ୍ସପେକ୍ଟର କ୍ୟାଡର 113 ଜଣ ବିଦ୍ୟାର୍ଥୀ 15 ମାସର କଡ଼ା ଟ୍ରେନିଂ ସମାପ୍ତ କରି ରାଜ୍ୟର କୋଣ ଅନୁକୋଣରେ ଥିବା ଜିଲ୍ଲା ମୁଖ୍ୟାଳୟ ବାଟାଲିୟନମାନଙ୍କରେ ନିଯୁକ୍ତି ହୋଇ କାର୍ଯ୍ୟ କରିବା ପୂର୍ବରୁ ସେମାନଙ୍କ ପାଇଁ ଏହି ଦିକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି। ଏହି ପ୍ୟାରେଡରେ ପ୍ରଶିକ୍ଷାର୍ଥୀଙ୍କଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଏହି କ୍ୟାଡେଟମାନଙ୍କୁ 15 ମାସର କଡ଼ା ଟ୍ରେନିଂ ସମୟରେ ସେମାନଙ୍କୁ ବିଭିନ୍ନ ସମୟରେ ନିଜକୁ କିଭଳି ପ୍ରସ୍ତୁତ ରହିବାକୁ ପଡ଼ିବ, ମାଓ ଦମନ ପାଖରୁ ଆରମ୍ଭ କରି ସ୍ପେଶାଲ ଟ୍ରେନିଂ, ଆଇନ ସହିତ ଆଧୁନିକ ଅସ୍ତ୍ରଶସ୍ତ୍ରରେ ବି ସ୍ୱତନ୍ତ୍ର ଟ୍ରେନିଂ ସେମାନଙ୍କୁ ଦିଆଯାଇଥିଲା, ଯାହା ସେମାନଙ୍କ କାର୍ଯ୍ୟରେ ବହୁତ ସହାୟକ ହେବ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।